ବଢୁଛି ମହାରଥୀଙ୍କ ଅଡୁଆ। ପିପିଲି ପୀଡ଼ିତାଙ୍କ ସମ୍ପର୍କରେ ମନ୍ତବ୍ୟକୁ ନେଇ ବଢୁଛି ଏବେ ପ୍ରଦୀପ ମହାରଥୀଙ୍କ ଅଡୁଆ। ତାଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି ମହିଳା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପି। ଗତ 27 ତାରିଖରେ ମହାରଥୀଙ୍କ ଘର ଉପରକୁ ଅଣ୍ଡାମାଡ଼ ପରେ ଆଜି ନବୀନ ନିବାସ ଘେରାଉ ଉଦ୍ୟମ। ଏହାକୁ ନେଇ ପୋଲିସ ଉପରକୁ ଟମାଟୋ ମାଡ଼ ସହିତ ଧସ୍ତାଧସ୍ତି ବି ହୋଇଛି। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ବିରୋଧୀ ରାଜନୀତି କରୁଥିବା କଥା କହିଛନ୍ତି ବିଜେଡି ମୁଖପାତ୍ର।
ତାଙ୍କ ପରିବାର ମଧ୍ୟ ଆଜି ସ୍ୱୀକୃତି କରୁଛନ୍ତି। ଆଜି ବି ଖବରକାଗଜରେ ବାହାରିଛି ଯେ ନ୍ୟାୟ ଯାହା କରୁଛି ଠିକ୍ ହେଇଛି। ଆଉ ଆପଣ ଦେଖିବେ, ଦିନେ ନା ଦିନେ ସତ୍ୟର ବିଜୟ ହେବ। ଛବିରାଣୀର ବିଜୟ ହେଇଥିଲା, ବେବିନାର ବି ବିଜୟ ହେଲା।
ପିପିଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ସମ୍ପର୍କରେ ଏଭଳି ତାଚ୍ଛଲ୍ୟକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ଟାର୍ଗେଟରେ ମନ୍ତ୍ରୀ ପ୍ରଦୀପ ମହାରଥୀ। ଆଉ ଇଏ ହେଉଛି ଉଭୟ ଦଳର ପ୍ରତିବାଦର ସ୍ୱର। ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରାଜରାସ୍ତାରେ ମହିଳା କଂଗ୍ରେସ ଓ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟଙ୍କ ଗର୍ଜନ। ଗତକାଲି ବିଜେପି ମହିଳା ମୋର୍ଚ୍ଚା ପରେ ଆଜି ମହିଳା କଂଗ୍ରେସର କର୍ମୀ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ତେବେ ଶିଶୁ ଭବନ ଛକରୁ ଆଗକୁ ବଢ଼ିବାକୁ ଦେଇନଥିଲା ପୋଲିସ। ଫଳରେ ଧସ୍ତାଧସ୍ତି ହୋଇଥିଲା। ମହିଳା କଂଗ୍ରେସ କର୍ମୀ ପୋଲିସ ଉପରକୁ ଟମାଟୋ ମାଡ଼ କରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
ପ୍ରଦୀପ ମହାରଥୀଙ୍କର ଇସ୍ତଫା ଆଜି ବି ଦାବି କରୁଛୁ। ନବୀନ ସରକାର ଅନ୍ଧ ହୋଇ ବସିଛି। ନବୀନ ବାବୁ ବୁଝନ୍ତୁ, ତୁରନ୍ତ ତାଙ୍କୁ ସରକାରରୁ ବାହାର କରନ୍ତୁ। ଏଭଳିଆ ପୁରୁଷ ଲୋକ ଯିଏ ମହିଳାମାନଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ତାଙ୍କର ଏ ସାମ୍ରାଜ୍ୟରେ ରହିବାର କୌଣସି ଅଧିକାର ନାହିଁ।
ପ୍ରତିବାଦ ଯେଉଁ ପର୍ଯ୍ୟନ୍ତ ପ୍ରଦୀପ ମହାରଥୀ ତାଙ୍କ ପଦରୁ ଇସ୍ତଫା ଦେଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଆମେ ବର୍ତ୍ତମାନ ଗୃହ ବିଭାଗ ଉପରେ ବି, ମୁଖ୍ୟମନ୍ତ୍ରୀଙ୍କ ଉପରେ ବି ଆମର ପ୍ରତିବାଦ ଜଣାଇବୁ। ଟମାଟୋ ମାଡ଼ କାଟୁନି ଯଦି ଅଣ୍ଡା ମାଡ଼ ବି କାଟିବନି। ତେଣୁ ଯଦି ଅଣ୍ଡା ମାଡ଼ ହେଇପାରେ ଆମେ କହିପାରିବୁନି।
ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଲାଗି ଉଭୟ ଦଳ ଦାବି କରିଛନ୍ତି। ସେହିପରି ଆସନ୍ତାକାଲିଠୁ ବିଜେପି ରାଜ୍ୟବ୍ୟାପୀ ଚୁଡ଼ି ସଂଗ୍ରହ କରି 10 ତାରିଖରେ ନବୀନ ନିବାସ ଘେରାଉ କରିବାକୁ ଯୋଜନା ରଖିଛି। ସେପଟେ ଘଟଣାକୁ ନେଇ ଉପର ଠାଉରିଆ ଦୁଃଖ ପ୍ରକାଶ କରିଥିବା ମହାରଥୀ ବି ନୋ କମେଣ୍ଟରୁ ଅଧିକା କିଛି କହୁନାହାନ୍ତି। ଅନ୍ୟପକ୍ଷରେ ଏହି ସମ୍ବେଦନଶୀଳ ଘଟଣାରେ ସରକାର ଚୁପ୍ ବସିନାହାନ୍ତି ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର।
କୋଣ ଅନୁକୋଣରୁ ମହିଳା ମୋର୍ଚ୍ଚାର ଭଉଣୀମାନେ ଲାଲ ଚୁଡ଼ି ସଂଗ୍ରହ କରିବେ ଏବଂ 10 ତାରିଖରେ ସମସ୍ତ ସଂଗ୍ରହିତ ଲାଲ ଚୁଡ଼ି ନବୀନ ପଟ୍ଟନାୟକଙ୍କୁ ଭେଟି ଦେବା ପାଇଁ ପୁଣି ନବୀନ ନିବାସକୁ ଯିବୁ।
ବିରୋଧୀ କିନ୍ତୁ ଆପଣଙ୍କୁ ଛାଡୁନାହାନ୍ତି। ଆଜି ନବୀନ ନିବାସ ଯାଇକି ପହଞ୍ଚିଗଲେଣି।
No comment.
ରାଜ୍ୟ ସରକାର କୌଣସି ଜାଗାରେ ନୀରବ ନାହାନ୍ତି। ଏ ପ୍ରକାରର ରାଜନୈତିକ ବକ୍ତବ୍ୟ ଏକ ସମ୍ବେଦନଶୀଳ ବିଷୟ ଉପରେ ଦେବା ଉଚିତ ନୁହଁ ଏବଂ ଯେଉଁମାନେ ରାଜନୈତିକ ରୋଟି ସେକିବାକୁ ଚେଷ୍ଟା କରୁଛନ୍ତି ଏକ ମହିଳାମାନଙ୍କର ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ବିଷୟରେ, ତାର ଉଚିତ ଜବାବ ଓଡ଼ିଶାବାସୀ ଦେବେ।
ନିକଟରେ ଭୁବନେଶ୍ୱର କୋର୍ଟ ଉପଯୁକ୍ତ ତଥ୍ୟ ପ୍ରମାଣ ଅଭାବରୁ ନଭେମ୍ବର 2011ରେ ଘଟିଥିବା ପିପିଲି ଗଣଦୁଷ୍କର୍ମ ମାମଲାର ଦୁଇ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଥିଲେ। ତେବେ କ୍ରାଇମବ୍ରାଞ୍ଚ ଜାଣିଶୁଣି ବଳିଷ୍ଠ ପ୍ରମାଣ ଦେଇନଥିବା ବିରୋଧୀ ଅଭିଯୋଗ କରୁଛନ୍ତି। ତା ସାଙ୍ଗକୁ ରାୟ ଆସିବା ପରେ ମନ୍ତ୍ରୀ ମହାରଥୀ ପୀଡ଼ିତାଙ୍କ ପ୍ରତି ଦେଇଥିବା ତାଚ୍ଛଲ୍ୟକର ମନ୍ତବ୍ୟକୁ ନେଇ ତାଙ୍କ ଇସ୍ତଫା ଦାବିରେ ଅଡ଼ି ରହିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅତୁଲ୍ୟ ବାଉଲ, ହରିହର ଚାନ୍ଦ ଓ ଅରିନ୍ଦମ ଦାସ, ଓଟିଭି।